Hi friends, good morning. ଏଠି ମୁଁ ମର୍ଣ୍ଣିଂରୁ ଉଠି ଯାଇଥିଲି ଆଜି ଜଲ୍ଦି ଟିକେ। ଝିଅର ସ୍କୁଲ ଥିଲା, ତ ମୁଁ ଏଠି ମର୍ଣ୍ଣିଂରୁ ରାତିରେ ଏଇଟା ଆକ୍ଚୁଆଲି ଗଜା ମୁଗ ମୁଁ ବନେଇଥିଲି, ତ ଝିଅକୁ ବହୁତ ପସନ୍ଦ ଥିଲା। ତ ତା ଦେହରେ ମୁଁ କିଛି କାକୁଡ଼ି, ଗାଜର, ଧନିଆ ପତ୍ର ଏସବୁ ପକାଇ ତାକୁ ହାଲକା ସାଲାଡ଼ ବନାଉଛି। ବଟ୍ ଆପଣ ଏଥିରେ ପିଆଜ ବଗେରା ପକାଇ ପାରିବେ। ଯେହେତୁ ମଣ୍ଡେ ଥିଲା, ତ ମୁଁ ପିଆଜ ପକାଇନି, ଆଉ ଝିଅ ଖାଇବ ସେଥିପାଇଁ ଲଙ୍କା ବି ପକାଇନି। ତ ଆପଣ ପିଆଜ ଲଙ୍କା ବି ଆଡ଼୍ କରିପାରିବେ। ଆଉ ସ୍ୱାଦ ଅନୁସାରେ ଲୁଣ ଓ ଲେମ୍ବୁ ଗୋଟେ ଫାଳକୁ ଚୁପୁଡ଼ି ଦେଇଛି। ଇଏ ବି କିଛି ଭେଦା ବାଦାମ ଥିଲା, ରାତିରେ ଭେଦେଇ ଦେଇଥିଲି, ତ ଆକୁ ଭଲ ଭାବରେ ଗୋଟେ ମିକ୍ସ ଦେଇ ଦେଇଛି। ପିଆଜ ଆଉ ଲଙ୍କା ଟିକେ ପଡ଼ିଲେ ଭଲ ଲାଗିବ, ତ ଆପଣ ଆଡ଼୍ କରିବେ ଯଦି ଭଲ ଲାଗିବ। ତ ମୋ ଝିଅକୁ ତ ଏମିତି ଭଲ ଲାଗିଲା। ପିଆଜ ତାକୁ ଟିଫିନରେ ଦେବି, ତ ସେଥିପାଇଁ ବି ପକାଇଲିନି, କାରଣ ବହୁତ ଟାଇମ୍ ରହିବ ତ ସ୍ମେଲ୍ ହେଇଯିବ। ତ ଏଠି ଖାଇକି ଯିବ ଟିଫିନ୍, ତ ଖାଲି ସେଇଟା ଖାଇକି ରହିବନି। ତ ସେଥିପାଇଁ ମୁଁ ଏଠି ଦୁଇଟା ରୁଟି ନେଇଛି, ତା ଦେହରେ ଅଳ୍ପ କିଛି ସେଜୱାନ୍ ଚଟଣି ଲଗାଇ ଦେଇଛି। ଆପଣ ଚାହିଁଲେ ଟମାଟୋ କେଚପ୍ ବି ଲଗାଇ ପାରିବେ, ବଟ୍ ତାକୁ ସେଜୱାନ୍ ଚଟଣି ବହୁତ ପସନ୍ଦ, ସେଥିପାଇଁ ମୁଁ ସେଜୱାନ୍ ଚଟଣି ଲଗାଇଛି। ତ ଏଠି ମୁଁ କିଛି ଗାଜର, ବିଟ୍, ପପାୟା ଏମିତି ସବୁକୁ ଭାଜି ନେଇଥିଲି, ବିନ୍ସ, ତ ମୁଁ ଏଠି ତାକୁ ଆଡ଼୍ କରି ନେଇଛି। ତ ହେଲ୍ଦି ବି ହେବ, ଛୋଟ ପିଲା ସବଜି ବି ଖାଇ ନେବେ, ଜାଣିପାରିବେନି। ତ ତାପରେ ଏଠି କିଛି ମୁଁ ଚିଜ୍ ଆଡ଼୍ କରି ନେଇଛି। ତ ଚିଜ୍ ଯେହେତୁ ସେ ସବଜିର ଇଏ ଜାଣିପାରିବେନି ଟେଷ୍ଟ, ତ ସେ ଖାଇନେବେ। ତ ଏଠି ଚିଜ୍ ଆଡ଼୍ କରି ତାକୁ, ଆକ୍ଚୁଆଲି ମୋର ଷ୍ଟଫିଂ ଟିକେ ଅଧିକ ହେଇଗଲା ଆଉ ରୁଟି ବି ବହୁତ ଛୋଟ ଥିଲା, ତ ଆପଣ ଟିକେ ଷ୍ଟଫିଂ କମ୍ କରନ୍ତୁ। ତ ତାପରେ ଆପଣ ଆକୁ ଏମିତି ପ୍ୟାନ୍ରେ ବି ସେକିପାରିବେ, ବଟ୍ ମୋ ପାଖରେ ଯେହେତୁ ସ୍ୟାଣ୍ଡୱିଚ୍ ମେକର୍ ଥିଲା, ତ ଜଲ୍ଦି ପାଇଁ ମୁଁ କରିନେଇଛି। ଆପଣ ପ୍ୟାନ୍ରେ ବି ତାକୁ ସେକିପାରିବେ। ପ୍ୟାନ୍ରେ ଅଏଲ୍, ବଟର୍ କିଛିରେ ବି ସେକି, ମତଲବ ଆକୁ ହାଲକା ସିମ୍ ଧିମା ଆଞ୍ଚରେ କରିପାରିବେ। ତ ମୁଁ ଏଠି କିଛି ବଟର୍ ଦେଇଦେଇଛି କ୍ରିସ୍ପି ହେବା ପାଇଁ। ଆଉ ଏପଟରେ ମୁଁ ତା'ର ଟିଫିନ୍ ପାଇଁ ହାଲକା ଫୁଲକା ପ୍ରିପେୟାର କରୁଥିଲି ସେ ସାଲାଡ଼। ଜାଣିନି ସେ ସବୁ ଖାଇବ କି ନାହିଁ, ଭଲ ତ ଲାଗୁଛି ଥିଲା, ତାକୁ ଖାଇଥିଲା ସେ, ବଟ୍ ସବୁ କମ୍ପ୍ଲିଟ୍ କରିବ କି ନାହିଁ ଜାଣିନି। ଲାଗୁଛି ସବୁ ଖାଇ ନେବ, କାରଣ ତା'ର ଗାଜର, କାକୁଡ଼ି ଏସବୁ ଅଛି। ଆଉ ଗୋଟେ ଡାର୍କ ଫାଣ୍ଟାସି ରଖିଦେଇଛି, କାରଣ ଟିକେ ଖଟା ପରେ ତ ଟିକେ ମିଠା ଦରକାର। ତାପରେ ଏଠି ମୋର ହେଇଯାଇଥିଲା, ତା ଭିତରେ ଇଏ କ'ଣ ଆକୁ କହିବା, ରୁଟିର ଷ୍ଟଫିଂ ଯେଉଁ ରୋଲ୍ ଥିଲା, ସେଠି ବି ହେଇଯାଇଥିଲା। ତ ମୁଁ ଏଠି ତାକୁ କାଟିଦେଲେ ଟିକେ ଜଲ୍ଦି ଥଣ୍ଡା ହେଇଯିବ ଆଉ ପ୍ୟାକିଂ କରିବାକୁ ବି ସୁବିଧା ହେବ। ଆଉ ମୁଁ ତାକୁ ଏଠି ଗୋଟେ ସେ ଖାଇକି ଯିବ ଆଉ ଗୋଟେ ସେ ଟିଫିନରେ ନେବ। ଆପଣ ଚାହିଁଲେ ତାକୁ ଆହୁରି ଛୋଟ ବି କରିପାରିବେ। ମୁଁ ତାକୁ 2 ପିସ୍ରେ ଡିଭାଇଡ଼ କରିନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ଚିଜ୍ ପୁରା ବହୁତ ଟେଷ୍ଟି ଥିଲା। ମୋ ଝିଅକୁ ତ ତା'ର ମତଲବ ତାକୁ ୟାକୁ ହେଇଗଲେ ଆଉ କିଛି ଖାଇବା ଦରକାର ବି ନାହିଁ। ତାକୁ ବହୁତ ପସନ୍ଦ, କାରଣ ରୁଟିଟା କ୍ରିସ୍ପି କ୍ରିସ୍ପି ହେଇଯାଇଥିବ, ମସ୍ତ ଲାଗେ। ଏଠି ଦୁଇଟା, ମତଲବ ଗୋଟେ ରୁଟିର 2 ପିସ୍ ଯେଉଁଟା, ସେଇଟା ତାକୁ ଟିଫିନରେ ଦେଇଦେବି। ତାର ଏଇଟା ଏନଫ୍ ଟିଫିନ୍ ହେଇଯିବ। ତ ମୋତେ ଟିଫିନ୍ର ଲିଙ୍କ୍ କେହି ମାଗିବେନି, କାରଣ ମୁଁ ଏଇଟା ଲୋକାଲ୍ ଷ୍ଟୋରରୁ ହିଁ କିଣିଥିଲି, ତ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇପାରିବିନି। ତ ତାପରେ ଏଠି ମୁଁ ସେ ଯେହେତୁ ରେଡ଼ି ହେଇ ଆସିଥିଲା, ଗାଧେଇ ପାଧେଇକି ରେଡ଼ି ହେଇ ଆସିଥିଲା, ତ ଏଠି ରେଡ଼ି ହେଇକି ସେ ଆସିଗଲାଣି। ତ ମୁଁ ତାକୁ ବ୍ରେକଫାଷ୍ଟ ଦେଇଦେଲି। ମୋତେ
ଏଟା ଗଜା ମୁଗ।
ଶୁଣନ୍ତୁ କ'ଣ
ତତେ ଯେଉଁଟା ଟେଷ୍ଟି ଲାଗେ।
ଦେଖ, ଏମିତି ହେଇଛି ପୁରା ବଡ଼ ବଡ଼।
ବାଦାମ ପଡ଼ିଛି, ଗାଜର, କାକୁଡ଼ି, ପିଆଜ ପକେଇନି। ଆଜି ମଣ୍ଡେ ନା, ପିଆଜ ପକେଇନି। ଆଜି କାର୍ତ୍ତିକ ମାସର ଫାଷ୍ଟ ସୋମବାର। ଓକେ।
ଦେଖ କେତେ ବଡ଼ ବଡ଼।
ଗଛ ହେଇଯାଇଛି ନା?
ମୁଁ ବି ଆସେ ଜିନିଷ ସେତିକି ତାଠାରୁ କମ୍ ମିନିଟ୍ରେ ଖାଇଦେଉଛି।
ठीक है, ये वाला खा के देखो। ये तो तेरा ऑलवेज
ଫେଭରେଟ୍, ଭେରି ଟେଷ୍ଟି। ଆପଣ ବି ଟ୍ରାଏ କରନ୍ତୁ, ଭଲ ଲାଗିବ ଆପଣଙ୍କୁ।
ଆଜି ମୋ ଝିଅର ବ୍ରେକଫାଷ୍ଟରେ ଏଇଟା ରୁଟିର ରୋଲ୍ ଟାଇପ୍ର, ତାପରେ ଗଜାମୁଗ ସହିତ କ'ଣ ଆକୁ କହିବା, ଗଜାମୁଗ ସାଲାଡ଼। ଓକେ।
ଆପଣ ଜରୁର ଟ୍ରାଏ କରନ୍ତୁ, ଏଇଟା ବହୁତ ଇଜି ଅଛି। 5 ଷ୍ଟାର୍ ଯେମିତିଆ ଲାଗିବ, 7 ଷ୍ଟାର୍ ଯେମିତିଆ ଲାଗିବ।
ଟିଫିନରେ ବି ସେମ୍ ଦେଇଛି, ଖାଇବୁ ଆଉ ସେୟାର କରିଦେବୁନି ସମସ୍ତଙ୍କୁ, ଆଉ ତୁ ଖାଇବୁନି।
ସବୁ ମାଗିବେ ଭାଇ, ମୁଁ ସେୟାର କରେ ନା।
ମାଗିବେ?
ହଁ।
ଆଉ ଦବୁ ଟିକେ ଆଉ।
ଘରେ ବି ଯେମିତି ହାତ ଦିଏ, ଆମେ ଖାଇନୁ କିଛି। ଅଧା ଲୋକ ତ ଟିଫିନ୍ ବାହାର କରିନଥିବେ, ଆଉ ମାଗିବେ ନା ମୁଁ ଟିଫିନ୍ ନେଲା।
ତାହେଲେ ତୁ ଟିଫିନ୍ ଖାଉନୁ, ତୁ ସବୁ ସେୟାର କରିଦେଉଛୁ?
ନା ନା।
ଆଉ?
ମୁଁ ଖାଉଛି।
ହଁ।
ମୁଁ ବାସ୍ ନିଜେ ଖାଉଛି, ଗୋଟେ ଆପେ ଧରୁଛି, ମାନେ ଯୋଉ ବି ଅଛି ଗୋଟେ ହୋଲ୍ ବଡ଼ଟେ ଧରୁଛି, ଭାଙ୍ଗୁଛି, ଗୋଟେ ଟିକେ ଟିକେ ପିସ୍ରେ ଦଉଛି ଆଉ।
अच्छा, हाँ, ठीक है, good. Share.
Bye, thank you.
Share करके खाना है, ओके।